ହାଇ ଫ୍ରେଣ୍ଡ, welcome କରିଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ସୁମିତ୍ରାକୁ। Friends, happy friendship day. Friends, ମୁଁ ଏଇଟା ଲେଟ୍ରେ ଅପଲୋଡ଼ କରିଛି ଯେ ବନ୍ଧୁତ୍ୱ ହେଉଛି ଏମିତି ଗୋଟେ ଶବ୍ଦ ଯେଉଁଟାକି ପୃଥିବୀରେ ଯେତେ ସବୁ ମାନେ କ'ଣ କହିବି ଯେ ଯେତେ ସମ୍ପର୍କ ଅଛି, ସବୁଠୁ ନିଆରା ସମ୍ପର୍କ ହେଉଛି ବନ୍ଧୁତ୍ୱ। ତ ଫ୍ରେଣ୍ଡସ୍, ଯଦି ଆମେ କୌଣସି ବି ନିସ୍ୱାର୍ଥପର ସମ୍ପର୍କ କହିବା, ତାହେଲେ ସେଇଟା ହେଉଛି ବନ୍ଧୁତ୍ୱ। ତ ଫ୍ରେଣ୍ଡସ୍, ପ୍ରକୃତ ବନ୍ଧୁ ହେଉଛି ସିଏ ଯିଏକି ଆମ ବିପଦରେ ଆମକୁ ସାହାଯ୍ୟ କରୁଛି ଆଉ ଆମର ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ, ମାନେ ଜନ୍ମଠୁ ମରଣ ପର୍ଯ୍ୟନ୍ତ ଯିଏ ଆମ ସାଥିରେ ରହୁଛି। ଫ୍ରେଣ୍ଡସ୍, ଗୋଟେ ଝିଅ ଯଦି ଝିଅକୁ ଗୋଟେ ସାଙ୍ଗ କରେ, ତାହେଲେ ସମସ୍ତେ କହୁଛନ୍ତି ଯେ ତାଙ୍କର ମାନେ ଇଏ ନାହିଁ। ଆଉ ଗୋଟେ ପୁଅ ଯଦି ଝିଅକୁ ସାଙ୍ଗ କରେ, ତାହେଲେ ସେଇଟା ଗୋଟେ ବହୁତ ମାନେ ବହୁତ ଇସ୍ୟୁ କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ଯେ ବନ୍ଧୁତ୍ୱ ଯେଉଁଠି ହେଉନା କାହିଁକି, ଗୋଟେ ଝିଅ ଗୋଟେ ପୁଅ ସହିତ କରୁ କି ଗୋଟେ ପୁଅ ଗୋଟେ ଝିଅ ସହିତ କରୁ, ଯାହା ହେଲେ ବି ସେଇଟା ବନ୍ଧୁ। ତ ସବୁ ଏଇ ବନ୍ଧୁତ୍ୱ ଦିବସରେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ବହୁତ ଭଲ ଗୋଟେ ସାଙ୍ଗକୁ ବାଛନ୍ତୁ, ଯିଏକି ଆପଣଙ୍କର ସବୁ ଖୁସିରେ ରହିବ ଆଉ ଦୁଃଖରେ ବି ରହିବ ଆଉ ହସ ଲୁହ ସବୁରେ ରହିପାରିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଗୋଟେ ମାନେ ମୋ ପଢ଼ା ବେଳରୁ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗମାନଙ୍କ ସହିତ ବହୁତ ଅଭୁଲା ସ୍ମୃତି ଅଛି। ତ ମୁଁ ବହୁତ ମାନେ ବହୁତ ବର୍ଷ ହେଲା, 14-15 ବର୍ଷ ହେଲା ମୁଁ ମୋ ସାଙ୍ଗମାନଙ୍କ ପାଖରୁ ଦୂରରେ ରହିଛି। କ'ଣ କରିବା ଫ୍ରେଣ୍ଡସ୍, ଝିଅ ଜନ୍ମ ତ ସବୁବେଳେ ପର ଘରକୁ ନା, ତ ସେଇଥିପାଇଁ ତ ମୁଁ ଗ୍ୟାଦରିଂ ହେଲା ବେଳକୁ ମୁଁ କୌଣସି ନା କୌଣସି ମୋର ବିପଦ ରହୁଛି ଯେ କୌଣସି ନା କୌଣସି ଗୋଟେ କାରଣ ରହୁଛି ଯେ ଯାଇପାରୁନି ମୁଁ। ତ ଆଜି ଏଇ ଫ୍ରେଣ୍ଡସିପ୍ ଡେରେ ମୁଁ ମୋ ସାଙ୍ଗମାନଙ୍କୁ ଏଇଠୁ ଦୂରରୁ ମୁଁ ୱିଶ୍ କରିଦେଉଛି ହାପି ଫ୍ରେଣ୍ଡସିପ୍ ଡେ। ତ ଫ୍ରେଣ୍ଡସ୍, ଏଇ ମୁଁ ତ ବହୁତ ସ୍ମୃତି ରହିଛି, ସେଥିମଧ୍ୟରୁ ଗୋଟେ ଦୁଃଖ ଭରା ସ୍ମୃତି, ଯେଉଁଟାକି ମୁଁ 10th class ପରେ ମୋ ସାଙ୍ଗମାନଙ୍କ ସହିତ ମାନେ ସବୁ ସ୍ମୃତିକୁ ମୁଁ ସେଇ 10th class class ରୁମ୍ରେ ହିଁ ମୁଁ ରଖିଦେଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଭୁଲିବାକୁ ଚାହିଁଲେ ମଧ୍ୟ ମୁଁ ଭୁଲି ପାରୁନି। ତ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ଫ୍ରେଣ୍ଡସ୍, ମୋର ତ ଏଇଟା ଗୋଟେ ଅଭୁଲା ସ୍ମୃତି। ତ ଆପଣମାନେ ମୋ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଯେଉଁଟା ମାନେ ଆପଣଙ୍କର ଅଭୁଲା ସ୍ମୃତି ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ତ ମୋତେ ବହୁତ ଖୁସି ଲାଗିବ। ତ ଆଜିର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ ଦେଖିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଆଉ ଲାଇକ୍ ମଧ୍ୟ ଦେବେ। ଫ୍ରେଣ୍ଡସ୍, ଶେଷରେ କହୁଛି ହାପି ଫ୍ରେଣ୍ଡସିପ୍ ଡେ।